ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସୁଜି ହାଲୁଆ ବନେଇଛି। ଆଉ ସୁଜି ହାଲୁଆ କେମିତି ଏକଦମ ପରଫେକ୍ଟ ବନାଯିବ, ସେଇଟା ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ଆଉ ମୋ ରେସିପିକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ପରଫେକ୍ଟ ହାଲୁଆ ବନେଇ ପାରିବେ। ଆପଣ ଯଦି ନୂଆ କରି ହାଲୁଆ ବନାଉଛନ୍ତି, ତାହେଲେ ଆପଣ ମୋ ଏ ରେସିପିକୁ ଦେଖିଲେ ନିଶ୍ଚୟ ଭଲ ଭାବେ ବନେଇ ପାରିବେ। ଆଉ ଆପଣଙ୍କୁ ଯେତେବେଳେ ମିଠା ଖାଇବାକୁ ଇଚ୍ଛା ହେଉଛି କିମ୍ବା ପୂଜାରେ ଭୋଗ ରୂପେ ଏହାକୁ ଲଗାଇବା ପାଇଁ ଇଚ୍ଛା ଅଛି, ତେଣୁ ଏ ହାଲୁଆକୁ ନିଶ୍ଚୟ ଥରେ ଘରେ ବନାନ୍ତୁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ହାଲୁଆର ରେସିପି। ସୁଜି ହାଲୁଆ ପରଫେକ୍ଟ ବନେଇବାକୁ ହେଲେ ଆମକୁ ସୁଜିକୁ ଭଲ ଭାବେ ଭାଜିବାକୁ ହେବ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଧୀରେ ଧୀରେ ଏହାକୁ ଭାଜିବାକୁ ହେବ, ତାହେଲେ ଯାଇକି ଆମର ହାଲୁଆ ପରଫେକ୍ଟ ବନିବ। ଆଉ ଗୋଟେ ମେନ୍ କଥା ହେଲା, ସୁଜି ହାଲୁଆ ବନେଇବା ପାଇଁ ତା'ର ପରଫେକ୍ଟ ମାପ ହେବା ଦରକାର ଅଛି। ଯେମିତି ସୁଜି, ଚିନି, ଘିଅ ଆଉ ପାଣି, ଏଇ ଚାରୋଟା ଜିନିଷ ଇମ୍ପୋର୍ଟାଣ୍ଟ। କାଜୁ, ବାଦାମ, କିସମିସ୍ ସେଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ସେଗୁଡ଼ାକ ଆମେ ନିଜ ସ୍ୱାଦ ଅନୁସାରେ ଆମେ ପକାଇ ପାରିବୁ, ନହେଲେ ନାହିଁ। ଡ୍ରାଏ ଫ୍ରୁଟ୍ ନ ପକାଇଲେ ବି ଆମର ହାଲୁଆ ବହୁତ ଭଲ ବନିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଏଠି ଦେଖନ୍ତୁ, ଗୋଟେ ବାଟି ମୁଁ ଏଠି ସୁଜି ନେଇଛି, ଗୋଟେ ବାଟି ଚିନି ନେଇଛି ଆଉ ଘିଅ ଏଠି ଗୋଟେ ବାଟି ନେବା ଦରକାର ଅଛି, କିନ୍ତୁ ମୁଁ ଏଠି ଘିଅ କମ୍ ନେଇଛି ଆଉ ଏଠି ଚିନି ବି ମୁଁ କମ୍ ଦେଇକି ବନେଇବି। କିନ୍ତୁ ଏହାର ପରଫେକ୍ଟ ମାପ ହେଉଛି ତିନିଟା ଜିନିଷ ବରାବର ହେବା ଦରକାର ଅଛି, କିନ୍ତୁ ମୁଁ ଆଜି କମ୍ ଘିଅ ଦେଇକି ବନେଇବି। ଆଉ ମିଠା ତ ଆପଣ ନିଜ ସ୍ୱାଦ ଅନୁସାରେ ଆପଣ ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ମିଡ଼ିୟମ୍ ବାଲା ସୁଜି ନେଇଛି, ଏକଦମ ବାରିକ ବା ପତଳା ବାଲା ସୁଜି ନେବେ ନାହିଁ। ଆଉ ଏଠି ଦେଖନ୍ତୁ, ମୁଁ କିଛି ଡ୍ରାଏ ଫ୍ରୁଟ୍ ନେଇଛି, ଚାରିଟା ଗୁଜୁରାତି ନେଇଛି। ଏବେ ଚାଲନ୍ତୁ ତାର ଆମ ପାଣିଟା ମାପ ନେଇ ନେବା। ଏଠି ସୁଜି ମୁଁ ମୋର ମିଡ଼ିୟମ୍ ବାଲା ନେଇଛି, ମୋତେ ବେଶୀ ମୋଟା ନୁହେଁ, ବେଶୀ ପତଳା ନୁହେଁ। ସେଥିପାଇଁ ମୁଁ ଏଠି ଗୋଟେ ବାଟି ସୁଜି ପାଇଁ ଏଠି 3 ବାଟି ପାଣି ନେଇଛି ମୁଁ। ଯଦି ଆପଣଙ୍କର ସୁଜି ମୋଟା ଅଛି, ତାହେଲେ ଆପଣ ଏଠି 4.5 ବାଟି, ମାନେ 4 ବାଟି ଆଉ ଅଧେ ପାଣି ନେବେ। ଏଠି ମୁଁ ପାଣି ବି ମାପ ନେଇ ନେଲି, କାହିଁକି ପାଣି ଆମେ ସୁଜିରେ ଯେତେବେଳେ ହାଲୁଆ ବନେଇବୁ, ଏକଦମ ଡାଇରେକ୍ଟ ପାଣି ସବୁ ପକାଇବୁ, ଥର ଥର କରି ପାଣି ପକାଇବା ନାହିଁ। ଏବେ ଦେଖନ୍ତୁ, କଢ଼େଇ ଉପରେ ମୁଁ ଘିଅ 2 ଚାମଚ ଦେଇଦେଲି ଆଉ ତାପରେ ସେଥିରେ ଡ୍ରାଏ ଫ୍ରୁଟ୍ ପକାଇଦେଲି ଆଉ ସୁଜି ପକାଇଦେଲି। ମୁଁ ଏକାଥରେ ଏଇ କଢ଼େଇରେ ବନେଇବି, ଅଲଗା ଅଲଗା ଭାଜିକି କିଛି ବନେଇବି ନାହିଁ, ଏତେ ଝଞ୍ଝଟ କରି ବନେଇବିନି। ଡାଇରେକ୍ଟ ଏଇଥିରେ ମୁଁ ହାଲୁଆ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଘିଅ ଆପଣ ନିଜ ପସନ୍ଦ ଅନୁସାରେ ପକାଇବେ। ତ ମୁଁ ଏଠି ଘିଅ କମ୍ ଦେଇ ବନେଇଛି। ଏଠି ଦେଖନ୍ତୁ, ସୁଜି ଆମର ଭାଜି ଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ତାପରେ ପାଣି ପକାଇଲି। ସୁଜି ଏମିତି ଲାଲ ହେବା ପର୍ଯ୍ୟନ୍ତ ଆପଣ ଭାଜିବେ। ଦେଖନ୍ତୁ, ଆମର ସୁଜି ରହିଲା, ବଢ଼ିଆ ବନିବ। ଏବେ ମୁଁ ଚିନି ସେଥିରେ ପକାଇଲି ଆଉ ଅଳ୍ପ ଚିନି ମୁଁ ରଖିଦେଲି। ଏଥିରେ ଅଳ୍ପ ଟିକେ ଲୁଣ ପକାଇଲି ଆଉ ଗୁଜୁରାତି 4-5ଟା ଯେଉଁ ଥିଲା, ତାକୁ ଛେଞ୍ଚିକି ପକାଇଦେଲି। ଆପଣ ଯଦି ଠାକୁର ପାଖରେ ଭୋଗ ଲଗାଉଛନ୍ତି, ତାହେଲେ ଏଥିରେ ଆପଣ ଲୁଣ ପକାଇବେ ନାହିଁ, ଯେଉଁ ଉପବାସରେ ଯେଉଁ ଲୁଣ ଖାଆନ୍ତି ସେ ଲୁଣ ପକାଇବେ। ୟାକୁ ଆମେ ଭଲ କରିବେ, ଏକଦମ ଲୋ ଫ୍ଲେମ୍ରେ ମୁଁ ୟାକୁ ବନାଉଛି। ଏହାକୁ ବନେଇବା ପାଇଁ 6ରୁ 7 ମିନିଟ୍ ମୋତେ ଲାଗିଯିବ। ଏ ଦେଖନ୍ତୁ, ଅଳ୍ପ ଟିକେ ମୁଁ ଘିଅ ପକାଇଲି। ଘିଅ ମୁଁ ଫାଷ୍ଟରୁ ପକାଇଲି ନାହିଁ, ଅଳ୍ପ ଟିକେ ପକାଇକି ଯାହା ଭାଜିଥିଲି। ଏବେ ଘିଅ ଟିକେ ପକାଇଲି। ଲାଷ୍ଟରେ ଘିଅ ପକାଇଲେ ସୁଜିର ହାଲୁଆଟା ବହୁତ ଚିକଣା ହେଇଥାଏ ଆଉ ଦାନାଦାର ବି ହେଇଥାଏ। ଦେଖିଲେ, ମୁଁ ସୁଜିରେ ଘିଅ ପକାଇକି ତାକୁ ଭଲ କରି ଗୋଳେଇକି ଏବେ ତାକୁ ଗୁଛେଇ ଦେଲି, ଏମିତି ଗୋଟେ ମଝିକୁ କରିଦେଲି। ତାପରେ ଏବେ 2 ଚାମଚ ଘିଅ ପକାଇଲି ଆଉ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ମୁଁ ଏହାକୁ ଗୋଳେଇ ଦେଲି। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଇଛି। ଏବେ ଗୋଟେ ବର୍ତ୍ତନ ଏହାକୁ ମୁଁ ଢାଙ୍କିକି ରଖିଦେବି 3-4 ମିନିଟ୍ ପାଇଁ। 3-4 ମିନିଟ୍ ପରେ ମୁଁ ଆପଣମାନଙ୍କୁ ହାଲୁଆ ଦେଖେଇବି। ଏଠି ଦେଖନ୍ତୁ, 3-4 ମିନିଟ୍ ହେଇଗଲାନି। ଏଠି ଆମର ହାଲୁଆ ଏକଦମ ପରଫେକ୍ଟ ବନେଇଛି। ଆପଣଙ୍କୁ ଯଦି ଘିଅ ଅଧିକ ପସନ୍ଦ ଅଛି, ତାହେଲେ ଆଉ ଟିକେ ଘିଅ ପକାଇ ପାରନ୍ତି। ମୁଁ ଏଠି ଏତିକି ଘିଅ ପକାଇଛି, ସେ ଅନୁସାରେ ମୋର ହାଲୁଆ ତ ବହୁତ ବଢ଼ିଆ ବନିଛି। ଏଠି ଦେଖନ୍ତୁ, ଘିଅ ମୋର ଏତିକି ବେଶୀ ହେଇଯାଇଛି। ୟାକୁ ଏବେ ସାଇଡ଼୍ କରି ରଖିଦେବା। ଏବେ ଚାଲନ୍ତୁ, ହାଲୁଆ ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହାଲୁଆ ବନିଛି। ତେଣୁ ଏ ହାଲୁଆକୁ ଆପଣ ଥରେ ଘରେ ନିଶ୍ଚୟ ତ ବନେଇବେ। ତ ଯଦି ବନେଇବେ, ତାହେଲେ କେମିତି ବନେଇଲେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଏବେ ଏଇ ରେସିପିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।